ଆଜି ପବିତ୍ର ଶ୍ରୀପଞ୍ଚମୀ। ଅତି କମ୍ ସମୟ ଭିତରେ ମା ବାଗ୍ଦେବୀଙ୍କର ନିଖୁଣ ଚିତ୍ରକଳା ଆଙ୍କି ଅଷ୍ଟମ ଶ୍ରେଣୀର ଛାତ୍ର ଆୟୁଷ ମହାପାତ୍ର ଏକ ରେକର୍ଡ କରିଛନ୍ତି। କାନ୍ଥରେ ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂରେ ମା ସରସ୍ୱତୀଙ୍କର ଚିତ୍ର ଆଙ୍କିଛନ୍ତି ଆୟୁଷ। ସେ ମାତ୍ର 6 ମିନିଟ୍ ଭିତରେ ଏହି ଆର୍ଟଟିକୁ କରି ଦେଖାଇଛନ୍ତି।
ଆଜି ପବିତ୍ର ବସନ୍ତ ପଞ୍ଚମୀ, ବିଦ୍ୟାଦାତ୍ରୀ ମା ବାଗ୍ଦେବୀଙ୍କର ଆବାହନ ସବୁଠି କରାଯାଉଛି। ହେଲେ ପିଲାମାନେ ବିଭିନ୍ନ ଢଙ୍ଗରେ ମାଙ୍କୁ ଆବାହନ କରୁଥିଲା ବେଳେ ଜଣେ ଛାତ୍ର ଆୟୁଷ ମହାପାତ୍ର, ଅଷ୍ଟମ ଶ୍ରେଣୀର, ସେ ଦେଖିପାରୁଥିବେ କି ତାଙ୍କ ଘରେ ଏକ ଚିତ୍ରକଳା ମାଧ୍ୟମରେ ଏହି ମାଙ୍କୁ ଆବାହନ କରୁଛନ୍ତି ଏବଂ ବିଶେଷ ଭାବରେ ଦେଖୁଥିବେ କି ସେ ଏତିକି ନାହିଁ, ସେ ମା ସରସ୍ୱତୀଙ୍କର ବନ୍ଦନା ଲଗାଇ ପ୍ରାୟ 6 ମିନିଟ୍ ଭିତରେ ଏହି ପେଣ୍ଟିଂଟାକୁ ସେ କରିପାରୁଛନ୍ତି ଏବଂ ତାକୁ କୁହାଯାଉଛି ମ୍ୟାଜିକାଲ ପେଣ୍ଟିଂ ଏବଂ ମ୍ୟାଜିକାଲ ସ୍ପିଡ୍ ପେଣ୍ଟିଂ। ଆୟୁଷ, ଯଦି ଆମେ କହିବା, ଆମେ ଦେଖୁଛୁ ଆଜି ଆପଣ ଯେଉଁ ପେଣ୍ଟିଂଟି କଲେ, ଏ ପେଣ୍ଟିଂଟି ଓଲଟା ପେଣ୍ଟିଂ। ଏ ଆଇଡିଆ ଆପଣଙ୍କର କେବେଠୁ ଆସିଲା ଏବଂ କିଭଳି ଭାବରେ ଆପଣ ଏଥିପାଇଁ ଅନୁପ୍ରାଣିତ ହୋଇଛନ୍ତି?
ନମସ୍କାର ସମସ୍ତଙ୍କୁ। ଏଇ ପେଣ୍ଟିଂ ମୁଁ ୟୁଟ୍ୟୁବରୁ ଦେଖିଥିଲି ଯେ ଯେତେବେଳେ ଲକଡାଉନ୍ ଥିଲା, ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହୋଇଥିଲା, କରୋନା ପାଣ୍ଡାମିକ୍ ସିଚୁଏସନ୍ ସେତେବେଳେ ଥିଲା। ତେଣୁ ସେଇ ସମୟରେ ମୁଁ ସେଇ ସମୟକୁ ଉପଭୋଗ କରି ମୁଁ ୟୁଟ୍ୟୁବ ସବୁବେଳେ ୟୁଟ୍ୟୁବ ଦେଖେ। ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଆର୍ଟ ସବୁ ଦେଖେ ଏବଂ ଆର୍ଟରେ ବିଭିନ୍ନ ପ୍ରକାର ଷ୍ଟୋନ୍ ପେଣ୍ଟିଂ, ୱାଲ୍ ପେଣ୍ଟିଂ ବିଭିନ୍ନ ପ୍ରକାର ଆସେ। ମୁଁ ସବୁ ଗୁଡ଼ାକ ୱାଚ୍ କରେ। ୱାଚ୍ କରିବା ପରେ ଗୋଟେ ପେଣ୍ଟିଂ ଏମିତି ଆସିଲା, ସେଟା ଗୋଟେ ଡ୍ୟାନ୍ସ ଟାଇପ୍ର ଥିଲା। ତେଣୁ ସେଇ ପେଣ୍ଟିଂଟା ମୁଁ କଲି।
ଯେତେବେଳେ ଓଲଟା ପେଣ୍ଟିଂ କରାଯାଏ, କେମିତି ଭାବେ ଗୋଟେ ଆଇଡିଆ ନିଆଯାଏ, କେମିତି ଗୋଟେ ଷ୍ଟ୍ରାଟେଜି ନିଆଯାଏ, ମୁଁ ପେଣ୍ଟିଂଟା ଏଇଠୁ ଆରମ୍ଭ କରିବି, କିଭଳି ଭାବରେ ଆରମ୍ଭ କରୁଛନ୍ତି, କୋଉଠୁ ଷ୍ଟାର୍ଟ ହେଇଥାଏ, କୋଉଠୁ ଏଣ୍ଡ ହେଇଥାଏ?
ଏ ପେଣ୍ଟିଂ ତ ସବୁଠୁ difficult and different painting in the world. ତେଣୁ ଏଇ ପେଣ୍ଟିଂ ତ ଓଲଟା ହୁଏ, 5 ଫୁଟର କ୍ୟାନଭାସରେ ହୁଏ। ମୁଁ ଆଗକୁ ଚେଷ୍ଟା କରୁଛି।